ନମ୍ବର 1, ଓଡ଼ିଆ ଅସ୍ମିତା ସହ ଓଡ଼ିଶାକୁ ଶିଖରରେ ପହଞ୍ଚାଇବୁ, କହିଲେ ମୋହନ ମାଝୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଓଡ଼ିଶାବାସୀ ସ୍ୱାଭିମାନୀ। ସେମାନେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲେ। ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ ରଖିଛୁ। ମୁଁ ରାଜ୍ୟବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇବିନି, ହେଲେ ଯାହା ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବି। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମ ହେଉଛି ଦେଶର ଅନନ୍ୟ ଅଧ୍ୟାୟ। ଏହା ଇଂରେଜମାନଙ୍କ ମୂଳଦୁଆ ଦୋହଲାଇ ଦେଇଥିଲା। ଦେଶ ଏବେ ଅମୃତକାଳ ଦେଇ ଗତି କରୁଛି। ଦେଶର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିଛି। ଖୁବ୍ ଶୀଘ୍ର ଦେଶର ଅର୍ଥନୀତି 5 ଟ୍ରିଲିୟନରେ ପହଞ୍ଚିବ। 2047 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ। ନମ୍ବର 2, ଋତୁସ୍ରାବ ପାଇଁ ମହିଳା ପାଇବେ ଦିନେ ଛୁଟି। ଋତୁସ୍ରାବ ହେଲେ କର୍ମଜୀବୀ ମହିଳା ପାଇବେ ଦିନେ ଛୁଟି। ସରକାରୀ ଓ ବେସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଏହି ସୁବିଧା। ସମଗ୍ର ରାଜ୍ୟରେ ଲାଗୁ ହେବ ଏହି ନିୟମ। ସାରା ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ଦିନେ ଛୁଟି ମିଳିବ। ସରକାରୀ ଓ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଏହି ଛୁଟି ନେଇପାରିବେ। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି। ନମ୍ବର 3, ଦେଶରେ ଧର୍ମନିରପେକ୍ଷ ସିଭିଲ କୋଡ ହେଉ, କହିଲେ ମୋଦି। 78ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ତ୍ରିରଙ୍ଗା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। 103 ମିନିଟର ଭାଷଣରେ ମୋଦି କହିଛନ୍ତି, ଦେଶରେ ଏକ ଧର୍ମନିରପେକ୍ଷ ସିଭିଲ କୋଡ ହେଉ। ଦେଶରେ ଆଗାମୀ 5 ବର୍ଷରେ 75,000 ମେଡିକାଲ ସିଟ୍ ବୃଦ୍ଧି କରାଯିବ। କୋଲକାତା ରେପ୍ ମର୍ଡର ମାମଲା ଉପରେ ମୋଦି କହିଛନ୍ତି ଯେ ଏଭଳି ରାକ୍ଷସଙ୍କୁ ଫାଶୀରେ ଚଢ଼ାଇ ଦେବା ଆବଶ୍ୟକ। ମୋଦି ପୁଣି କହିଛନ୍ତି, ଦେଶ ସ୍ୱାଧୀନ ହେବା ପରେ ବାବୁ ମୁନିବ ସଂସ୍କୃତି ଦେଶରେ ପ୍ରଚଳନ ଥିଲା। ଆମ ସରକାର ଗଭର୍ଣ୍ଣାନ୍ସ ମଡେଲକୁ ବଦଳାଇଲୁ। 75 ବର୍ଷ ହେବ ଦେଶରେ କମ୍ୟୁନାଲ ସିଭିଲ କୋଡ ରହିଛି। ଦେଶକୁ ଏକ ଧର୍ମନିରପେକ୍ଷ ସିଭିଲ କୋଡର ଆବଶ୍ୟକତା ରହିଛି। 2047 ସୁଦ୍ଧା ବିକଶିତ ଭାରତର ସଂକଳ୍ପ ପୂରଣ କରିବୁ। ନମ୍ବର 4, ମେଡିକାଲ କଲେଜ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ନେଇ ଗାଇଡଲାଇନ। ନ୍ୟାସନାଲ ମେଡିକାଲ କମିଶନ ଦେଶର ମେଡିକାଲ କଲେଜ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ନେଇ ଗାଇଡଲାଇନ ଜାରି କରିଛନ୍ତି। ଏଥିଲାଗି ସବୁ ମେଡିକାଲ କଲେଜର କ୍ୟାମ୍ପସ ଏବଂ ହସ୍ପିଟାଲର ଓପିଡି, ୱାର୍ଡ ଏବଂ କ୍ୱାର୍ଟର୍ସରେ ଡାକ୍ତରଙ୍କ ସୁରକ୍ଷା ଲାଗି ନୀତି ପ୍ରସ୍ତୁତ କରିବାକୁ କୁହାଯାଇଛି। କରିଡର ଏବଂ କ୍ୟାମ୍ପସରେ ଲାଇଟ୍ ବ୍ୟବସ୍ଥା, ସିକ୍ୟୁରିଟି, ସିସିଟିଭି ରହିବା ଉଚିତ। ପଶ୍ଚିମବଙ୍ଗରେ ହୋଇଥିବା ଘଟଣାକୁ ବିରୋଧ କରି ତୃତୀୟ ଦିନ ଲାଗି ସାରା ଦେଶରେ ମେଡିକାଲ ଓପିଡି ସେବା ବାଧାପ୍ରାପ୍ତ ହୋଇଛି। ଭୋପାଳ, ପାଟନା, ରାୟପୁର ଏବଂ ଜଗଦଲପୁରରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ବିରୋଧ ପ୍ରଦର୍ଶନ କରିଛନ୍ତି। ନମ୍ବର 5, ରାଜ୍ୟରେ ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ, ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଥିବା ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବ। ଏନେଇ ଗୁରୁବାର ମାଲକାନଗିରି ଜିଲ୍ଲା ଗସ୍ତରେ ଥିବା ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୁକ୍ତ 3 କଲେଜରେ ଶିକ୍ଷାର ମାନ ବୃଦ୍ଧି ପାଇଁ ଏଭଳି କରିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାରରେ ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଆବଶ୍ୟକ ଜାଗା, ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ନମ୍ବର 6, 5 ଦିନ ଲାଗି ରହିବ ବର୍ଷା। ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବଜ୍ରପାତ, ଘଡ଼ଘଡ଼ି ମଧ୍ୟ ହେବାର ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଦକ୍ଷିଣ ବାଂଲାଦେଶ ଓ ତା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଶୁକ୍ରବାର ସମଗ୍ର ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ମଧ୍ୟ ସମଗ୍ର ରାଜ୍ୟରେ ବର୍ଷା ହେବ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ଦେବଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ସ୍ୱାଧୀନତାକୁ ହାଲୁକା ଭାବେ ଗ୍ରହଣ କରାଯାଇ ନପାରେ, କହିଲେ ସିଜେଆଇ। ସ୍ୱାଧୀନତା ମୂଲ୍ୟ କ'ଣ ରହିଛି, ତାହା ଏବେ ବାଂଲାଦେଶକୁ ଦେଖିଲେ ଜାଣିପାରିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏହା କହିଛନ୍ତି। ସିଜେଆଇ କହିଛନ୍ତି, 1950ରେ ଆମେ ସ୍ୱାଧୀନ ଆପଣାଇବା ସହ ଏହାର ଅନୁସରଣ କଲେ। ଏହାଦ୍ୱାରା ସ୍ୱତନ୍ତ୍ରତାର କୌଣସି ପ୍ରକାର ଦଖଲ ହୋଇପାରୁନି। ସ୍ୱତନ୍ତ୍ରତା କିମ୍ବା ସ୍ୱାଧୀନତାକୁ ହାଲୁକା ଭାବେ ଗ୍ରହଣ କରାଯାଇ ନପାରେ। ଏହା କେତେ ମୂଲ୍ୟବାନ, ଅତୀତର କାହାଣୀକୁ ଦେଖିଲେ ଜାଣିପାରିବେ ବୋଲି କହିଛନ୍ତି ଚନ୍ଦ୍ରଚୂଡ଼। ନମ୍ବର 8, ଗଗନାୟନ ମହାକାଶଚାରୀଙ୍କ ତାଲିମ। ସ୍ୱାଧୀନତା ଦିବସ ଅବସରରେ ଇସ୍ରୋ ଗଗନାୟନ ମିଶନ ମହାକାଶଚାରୀଙ୍କ ତାଲିମର ଏକ ଭିଡିଓ ଜାରି କରିଛି। ମହାକାଶ ଭଳି ଏକ ସ୍ଥାନରେ ତାଲିମ ଦିଆଯାଉଥିବା ଏହି ଭିଡିଓରେ ଦେଖାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ଏକ ଭିଡିଓ ଜାରି କରିଛି ଇସ୍ରୋ। ଭିଡିଓରେ ଆଷ୍ଟ୍ରୋନଟ ମଡ୍ୟୁଲ ଭିତରେ ଯୋଗ କରୁଛନ୍ତି। ଏମାନଙ୍କୁ ମହାକାଶ ଯାନ, ଜିରୋ ଗ୍ରାଭିଟି ଏବଂ ମହାକାଶରେ ଆସୁଥିବା ଅନ୍ୟ ଆହ୍ୱାନ ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଛି। ନମ୍ବର 9, ପଦ ଛାଡ଼ିବେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏପରି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଆଧୁନିକ ଯୁଗରେ ବିରଳ। ମୁଦ୍ରାସ୍ଫୀତିକୁ ନେଇ ଜନସାଧାରଣଙ୍କୁ ଅସନ୍ତୁଷ୍ଟ ଦେଖି ସେ ନିଜେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ କ୍ରୋଧ ବୃଦ୍ଧି ପାଉଛି। ମୁଁ ଏସବୁ ଦେଖିପାରୁନାହିଁ, ତେଣୁ ମୁଁ ଆସନ୍ତା ମାସରେ ଇସ୍ତଫା ଦେବି। ଆଉ କେବେ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେପ୍ଟେମ୍ବରରେ କିସିଦା ଇସ୍ତଫା ଦେବେ। ନମ୍ବର 10, ଚାରବାହା ମଡ୍ୟୁଲର ନଅ ଲୋକଙ୍କୁ ଧରିଲା ସେନା। ସ୍ୱାଧୀନତା ଦିବସ ଠିକ୍ ଆଗରୁ ଜମ୍ମୁ କାଶ୍ମୀରରେ ଆତଙ୍କୀଙ୍କ ସହ ସୁରକ୍ଷାକର୍ମୀଙ୍କ ଆଉ ଏକ ଗୁଳି ବିନିମୟ ହୋଇଛି। ବୁଧବାର ଚାଲିଥିବା ସର୍ଚ୍ଚ ଅପରେସନରେ ଚାରି ଆତଙ୍କୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ 48 ରାଷ୍ଟ୍ରୀୟ ରାଇଫଲର କ୍ୟାପ୍ଟେନ ଦୀପକ ସିଂ ଗୁରୁତର ହୋଇଥିଲେ। ସେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଥିରେ କିଛି ଆତଙ୍କବାଦୀ ଆହତ ହେବା ସହ ଗୋଳା ବାରୁଦ ଛାଡ଼ି ପଳାୟନ କରିଥିଲେ। ଜଣେ ଆତଙ୍କୀଙ୍କ ଶବ ଜବତ ହୋଇଛି। ତିନି ଜଣଙ୍କର ତଲାସ ଜାରି ରହିଛି। ଜମ୍ମୁ କାଶ୍ମୀରର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଆନନ୍ଦ ଜୈନ କହିଛନ୍ତି, ରକ୍ତ ଲାଗିଥିବା ଚାରି ବ୍ୟାକପ୍ୟାକ୍ ଏବଂ ଆମେରିକାରେ ନିର୍ମିତ ହୋଇଥିବା ଚାରି କାର୍ବାଇନ୍ ମିଳିଛି। ଏହି ଆତଙ୍କୀ ମଙ୍ଗଳବାର ଉଧମପୁରର ପଟନି ଟପ୍ରୁ ଡୋଡାରେ ଏଣ୍ଟ୍ରି କରିଥିଲେ। ଏପଟେ ସେନା ଚରବାହା ମଡ୍ୟୁଲର ନଅ ଲୋକଙ୍କୁ ଧରିଛି। ଏମାନେ ଆତଙ୍କୀଙ୍କୁ ଘାଟିରେ ମାଟି ଘରେ ରହିବା, ଖାଦ୍ୟପାନୀୟ ଏବଂ ଜଙ୍ଗଲରେ ଲୁଚିବା ନେଇ ତାଲିମ ଦେଉଥିବା କୁହାଯାଉଛି। ନମ୍ବର 11, ରୁଷରେ ଥିବା ଭାରତୀୟଙ୍କ ଲାଗି ଆଡଭାଇଜରୀ ଜାରି। ଏବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାକୁ ନଜରରେ ରଖି ରୁଷରେ ରହୁଥିବା ଭାରତୀୟଙ୍କ ଲାଗି ଆଡଭାଇଜରୀ ଜାରି କରିଛି ଭାରତୀୟ ଦୂତାବାସ। ବୋଲଗରଦ, କୁର୍ସ୍କ ଏବଂ ବ୍ରାୟନ୍ସ୍କ କ୍ଷେତ୍ରରେ ରହୁଥିବା ଭାରତୀୟ ନାଗରିକଙ୍କୁ ଏହି ଇଲାକା ଛାଡ଼ି ସୁରକ୍ଷିତ ଇଲାକାକୁ ଚାଲିଯିବାକୁ କୁହାଯାଇଛି। ଭାରତୀୟ ଦୂତାବାସ ସବୁ ପ୍ରକାରର ସହାୟତା ଯୋଗାଇ ଦେବ ବୋଲି କହିଛି। ଏଥିପାଇଁ ଟେଲିଫୋନ ନମ୍ବର ଏବଂ ଇମେଲ ଆଇଡି ଜାରି କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ 2.5 ବର୍ଷ ହେଲା ଚାଲିଛି। ଏବେ ଯାଏ ଏହାର କୌଣସି ନିର୍ଯାସ ବାହାରି ପାରିନି। ଏବେ ୟୁକ୍ରେନ ସୈନିକମାନେ ରୁଷ ଇଲାକାରେ ପଶିଯାଇଛନ୍ତି। ରୁଷ ବୋଲିଗୋରଦ ଏରିଆରେ ଜରୁରୀ ପରିସ୍ଥିତି ଘୋଷଣା କରିଛି। ନମ୍ବର 12, ଶେଖ ହସିନାଙ୍କ ବିରୋଧରେ ନରସଂହାର ମାମଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଅନ୍ତର୍ଜାତୀୟ କ୍ରିମିନାଲ ଟ୍ରିବ୍ୟୁନାଲରେ ନରସଂହାର ଏବଂ ମାନବିକତା ବିରୋଧରେ ଅପରାଧ ମାମଲା ଜାରି ରହିଛି। ବାଂଲାଦେଶର ଅନ୍ତରୀଣ ସରକାର ଆମେରିକାର ତତ୍ତ୍ୱାବଧାନରେ ଏହି ମାମଲାର ତଦନ୍ତ କରିବ। ଅନ୍ତରୀଣ ସରକାରର ଆଇନ ପରାମର୍ଶଦାତା ଆସିଫ ନଜରୁଲ କହିଛନ୍ତି, ଛାତ୍ରଙ୍କ ବିରୋଧ ପ୍ରଦର୍ଶନ ବେଳେ ହୋଇଥିବା ଅନେକ ଲୋକଙ୍କ ମୃତ୍ୟୁରେ ହସିନାଙ୍କ ଭୂମିକା ନେଇ ଯାଞ୍ଚ ହେବ। ଟ୍ରିବ୍ୟୁନାଲର ଉପନିର୍ଦ୍ଦେଶକ ଉମାଉର ରେହମାନ କହିଛନ୍ତି, ଏହି ଘଟଣାରେ ଅଭିଯୋଗ ହୋଇଥିବା ବେଳେ ଯାଞ୍ଚ ଆରମ୍ଭ ହୋଇଛି। ନମ୍ବର 13, ବାଂଲାଦେଶରେ ବିନା ଦୋଷରେ ହଇରାଣ ହେଉଛନ୍ତି ହିନ୍ଦୁ, କହିଲେ ମୋହନ ଭଗତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ନାଗପୁର ମୁଖ୍ୟ କାର୍ଯ୍ୟାଳୟରେ ତ୍ରିରଙ୍ଗା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସେ କହିଛନ୍ତି, ଆଗାମୀ ପିଢ଼ିଙ୍କୁ ସ୍ୱାଧୀନତାର ରକ୍ଷା କରିବାକୁ ହେବ। ଅଗଣିତ ଲୋକଙ୍କ ବଳିଦାନ ଦ୍ୱାରା ଦେଶକୁ ସ୍ୱାଧୀନତା ମିଳିଛି। ବାଂଲାଦେଶ ସଙ୍କଟ ପରେ ଶ୍ରୀ ଭାଗବତ କହିଛନ୍ତି, ବାଂଲାଦେଶରେ ବିନା ଦୋଷରେ ହଇରାଣ ହେଉଛନ୍ତି ହିନ୍ଦୁ। ନମ୍ବର 14, ଦୀପାବଳି ସୁଦ୍ଧା ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ଭାରତ ବ୍ରିଟେନ ମଧ୍ୟରେ ଦୀପାବଳି ସୁଦ୍ଧା ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହେବାର ଢେର ସମ୍ଭାବନା ରହିଛି।
ଜରୁରୀ ପ୍ରସଙ୍ଗଗୁଡ଼ିକରେ ସହମତି ପ୍ରକାଶ କରିଛନ୍ତି ଉଭୟ ଦେଶ। ଏଫ୍ଟିଏ ଦ୍ୱାରା ଭାରତକୁ ବଡ଼ ଫାଇଦା ହେବ ବୋଲି କୁହାଯାଉଛି। ପ୍ରତିବର୍ଷ ପ୍ରାୟ 20,000 ଭାରତୀୟଙ୍କୁ ଅସ୍ଥାୟୀ ଭିଜା ମିଳିବ। ଭାରତୀୟ ସ୍କିଲ୍ ପ୍ରଫେସନାଲ ମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ। ଏହାଦ୍ୱାରା ପ୍ରଫେସନାଲ ବ୍ରିଟେନରେ 2 ମାସରୁ ଏକ ବର୍ଷ ଅବଧି ଲାଗି କାମ କରିବାର ସୁଯୋଗ ପାଇବେ। ଏଫ୍ଟିଏ ଲାଗି ଭିଜା ନିୟମରେ ପରିବର୍ତ୍ତନ କରିବା ଲାଗି ଭାରତ ଅନେକ ଦିନ ହେବ ଦାବି କରିଆସୁଛି। ସହମତି ହୋଇନପାରିବାରୁ ସୁନକ ସରକାରଙ୍କ ସମୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇପାରିନଥିଲା। Number 15, monkey pox global health emergency ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଏମ୍ପକ୍ସ ବା ମଙ୍କି ଫକ୍ସକୁ ଗ୍ଲୋବାଲ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ଗତ 2 ବର୍ଷରେ ଏହି ରୋଗକୁ ହେଲ୍ଥ ଏମର୍ଜେନ୍ସି ବୋଲି ଘୋଷଣା କରାଯାଇଛି। କଙ୍ଗୋରେ ଏହି ରୋଗର ଅଧିକାଂଶ ମାତ୍ରାରେ ବ୍ୟାପିଛି। ପଡ଼ୋଶୀ ଦେଶଗୁଡ଼ିକୁ ଏହା ବ୍ୟାପିବାର ଢେର ସମ୍ଭାବନା ରହିଛି। ମଙ୍କି ଫକ୍ସ ଏକ ହାଡ଼ଫୁଟି ଭଳି ଭାଇରାଲ ରୋଗ। ଏହି ସଂକ୍ରାମକ ରୋଗ ଯୋଗୁଁ ବେଶୀ ଘାତକ ପ୍ରଭାବ ଦେଖାଯାଏ ନାହିଁ। ମାତ୍ର କିଛି କ୍ଷେତ୍ରରେ ଏହା ଘାତକ ହେବାର ନଜିର ରହିଛି। ଏହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନମ୍ବର 16, ଆଇବିପିଏସ୍ ପ୍ରୋବେସନାରୀ ଅଫିସର ବର୍ଗରେ 4455 ନିଯୁକ୍ତି ସୁଯୋଗ। Institute of banking personnel selection ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ 4000 ପଦବୀରେ ନିଯୁକ୍ତି ନେଇ ବିଜ୍ଞପ୍ତି ବାହାର କରିଛି। ଏଥିଲାଗି ଆଶାୟୀ ibpsonline.ibps.in ଯାଇ ଆବେଦନ କରିପାରିବେ। ପ୍ରିଲିମ୍ ପରୀକ୍ଷା 19 ଏବଂ 20 ଅକ୍ଟୋବରରେ ହେବ। ପ୍ରିଲିମ୍ସ କ୍ଲିୟର କରିଥିବା ପ୍ରାର୍ଥୀଙ୍କ ଲାଗି ମୁଖ୍ୟ ପରୀକ୍ଷା 30 ନଭେମ୍ବର ହେବ। ଏହାଦ୍ୱାରା PNB, bank of Baroda, Indian bank, Canara bank, central bank of India, Indian overseas bank, Punjab and Sind bank, union bank ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ହେବ ଏହି ନିଯୁକ୍ତି। ଏଥିଲାଗି ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ। ବୟସ 20ରୁ 30 ବର୍ଷ ହୋଇଥିବା ଆବଶ୍ୟକ। ବେତନ ପ୍ରତି ମାସ 36,000ରୁ 52,000 ଟଙ୍କା। ଓବିସି ଓ ସାଧାରଣ ବର୍ଗଙ୍କ ପାଇଁ 850 ଟଙ୍କା ଫି ଦେଇ ଆବେଦନ କରିପାରିବେ। ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଫିସ୍ ରହିଛି 175 ଟଙ୍କା। ଗ୍ରାଜୁଏସନ ମାର୍କସିଟ୍, ଆଶାୟୀଙ୍କ ଆଧାର କାର୍ଡ, ଜାତିଗତ ପ୍ରମାଣପତ୍ର, ମୂଳ ନିବାସ ପ୍ରମାଣପତ୍ର, ମୋବାଇଲ ନମ୍ବର, ଇମେଲ ଠିକଣା, ପାସପୋର୍ଟ ସାଇଜ୍ ଫଟୋ ଆବେଦନ ପାଇଁ ଆବଶ୍ୟକ। ନମ୍ବର 17, ହାଲରେ 324 ପଦବୀ ଲାଗି ଆପ୍ରେଣ୍ଟିସିପ୍ ନିଯୁକ୍ତି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରେ ଆପ୍ରେଣ୍ଟିସିପ୍ ପଦବୀ ଲାଗି ନିଯୁକ୍ତି ବାହାରିଛି। ଆଶାୟୀ www.apprenticeindia.gov.in ଆବେଦନ କରିପାରିବେ। ଏଥିଲାଗି ଶିକ୍ଷାଗତ ଯୋଗ୍ୟତା ଦଶମ ସହ ଏନ୍ସିଭିଟି, ଏସ୍ସିଭିଟି ସଂସ୍ଥାଗୁଡ଼ିକରୁ ମାନ୍ୟତାପ୍ରାପ୍ତ ଟ୍ରେଡ୍ରେ ଆଇଟିଆଇ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଇଣ୍ଟରଭ୍ୟୁରେ ହେବ ପ୍ରାର୍ଥୀ ଚୟନ। 7700 ଟଙ୍କାରୁ 8050 ଟଙ୍କାର ଷ୍ଟାଇପେଣ୍ଡ ପ୍ରତି ମାସରେ ମିଳିବ। ଆବେଦନର ବୟସ ସୀମା 18ରୁ 35 ବର୍ଷ। ଆଧାର କାର୍ଡ, ପ୍ୟାନ୍ କାର୍ଡ, ରୋଜଗାର ପଞ୍ଜୀକରଣ ଆୟ ପ୍ରମାଣପତ୍ର, ନିବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ପରିଚୟ ପତ୍ର, email ID, passport size photo, mobile number ଏବଂ ଦଶମ କିମ୍ବା ଦ୍ୱାଦଶର ମାର୍କସିଟ୍ ଆବଶ୍ୟକ। ନମ୍ବର 18, ଇଣ୍ଡିଆନ ବ୍ୟାଙ୍କର 300 ଅଫିସର ପଦବୀ ଲାଗି ହେବ ନିଯୁକ୍ତି। Indian bank local bank officer ପଦବୀ ପୂରଣ ଲାଗି ନୋଟିଫିକେସନ ଜାରି କରିଛି। ଏଥିଲାଗି ଆବେଦନ ପ୍ରକ୍ରିୟା ଜାରି ରହିଛି। ଆଶାୟୀ ଅନଲାଇନ ମୋଡରେ ଅଫିସିଆଲ ୱେବସାଇଟ୍ indianbank.inକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ ଡିଗ୍ରୀ। ଲିଖିତ ପରୀକ୍ଷା ଓ ସାକ୍ଷାତକାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ନମ୍ବର 19, ୟୁଆଇଡିଏଆଇର ସାତ ପଦବୀ ଲାଗି ନିଯୁକ୍ତି। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣର ସାତ ଅଧିକାରୀ ପଦବୀ ଲାଗି ବିଜ୍ଞପ୍ତି ଆସିଛି। ଏଥିଲାଗି ଆଶାୟୀ uidai.gov.in ଆବେଦନ କରିପାରିବେ। ଏହା ମଧ୍ୟରେ ସେକ୍ସନ ଅଫିସର ସହ ଅନ୍ୟ ପଦବୀ ସାମିଲ ରହିଛି। ଆବେଦନର ଶେଷ ସୀମା 7 ଅକ୍ଟୋବର ରହିଛି। ଏଥିପାଇଁ କୌଣସି ଫିସ୍ ଲାଗିବ ନାହିଁ। ଏହା ମଧ୍ୟରେ ସେକ୍ସନ ଅଫିସର 1, ଟେକ୍ନିକାଲ ଅଫିସର 2, assistant section officer 1, assistant technical officer ବର୍ଗରେ ତିନିଟି ପଦବୀ ରହିଛି। ପଦବୀ ଅନୁସାରେ ସମ୍ଭାବିତ କ୍ଷେତ୍ରଗୁଡ଼ିକରେ କାର୍ଯ୍ୟ ଅଭିଜ୍ଞତା, ଇଞ୍ଜିନିୟରିଂ କିମ୍ବା ଟେକ୍ନିକାଲ ଡିଗ୍ରୀ, କମ୍ପ୍ୟୁଟର ଆପ୍ଲିକେସନରେ ମାଷ୍ଟର ଡିଗ୍ରୀ ଏବଂ କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ। ନମ୍ବର 20, ସୁଧହାର 10 ବେସିସ୍ ପଏଣ୍ଟ ବଢ଼ାଇଲା SBI. State bank of India ଏହାର ସୁଧହାରରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏହାଦ୍ୱାରା ଅଟୋମୋବାଇଲ ଏବଂ ବାସଗୃହ ବର୍ଗରେ ବିଭିନ୍ନ ଋଣ ମହଙ୍ଗା ହେବ। ଅଗଷ୍ଟ 15ରୁ ବର୍ଦ୍ଧିତ ସୁଧହାର ଲାଗୁ କରିବ ବ୍ୟାଙ୍କ। ଏହା ପୂର୍ବରୁ ଏସ୍ବିଆଇ ଚଳିତ ବର୍ଷ ଜୁନରେ ଏମ୍ସିଏଲ୍ଆର୍ କ୍ଷେତ୍ରରେ ବୃଦ୍ଧି କରିଥିଲା। ଏସ୍ବିଆଇ ୱେବସାଇଟ୍ ମୁତାବକ ବର୍ଷିକିଆ ଏମ୍ସିଏଲ୍ଆର୍ 8.85 ପ୍ରତିଶତରୁ 8.95 ପ୍ରତିଶତକୁ ବୃଦ୍ଧି ହୋଇଛି। ନମ୍ବର 21, 27 ଅଗଷ୍ଟରେ ହେବ UGC NET. National testing agency NTA 26 ଅଗଷ୍ଟରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷାକୁ ବଢ଼ାଇ ଦେଇଛି। ଏହା 27 ଅଗଷ୍ଟରେ ହେବ ବୋଲି ଜଣାପଡ଼ିଛି। 26 ଅଗଷ୍ଟରେ ଜନ୍ମାଷ୍ଟମୀ ଯୋଗୁଁ ପରୀକ୍ଷା ତାରିଖ ବୃଦ୍ଧି କରାଯାଇଛି ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ନମ୍ବର 22, ଆଇବିପିଏସ୍ କ୍ଲର୍କ ପ୍ରିଲିମ୍ ପରୀକ୍ଷାର ଆଡମିଟ୍ କାର୍ଡ ଆସିଲା। ଆଇବିପିଏସ୍ କ୍ଲର୍କ ପରୀକ୍ଷା 2024 ଲାଗି ଜାରି ହୋଇଛି ଆଡମିଟ୍ କାର୍ଡ। ଏହି ପରୀକ୍ଷା 24ରୁ 31 ଅଗଷ୍ଟ ମଧ୍ୟରେ ହେବ। ପ୍ରାର୍ଥୀ ibps.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 23, ଆସିଲା ଏସ୍ଏସ୍ସି ଏମ୍ଟିଏସ୍ ହାବିଲଦାର ପରୀକ୍ଷା ତାରିଖ। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଏମ୍ଟିଏସ୍ ଏବଂ ହାବିଲଦାର ବର୍ଗରେ 9583 ପଦବୀ ଲାଗି ପରୀକ୍ଷା ତାରିଖ ଘୋଷଣା ହୋଇଛି। ଏହି ପରୀକ୍ଷା 30 ସେପ୍ଟେମ୍ବରରୁ 14 ନଭେମ୍ବର ମଧ୍ୟରେ ହେବ। ଏହି ପରୀକ୍ଷା ଦ୍ୱାରା ଏମ୍ଟିଏସ୍ର 6144 ପଦବୀ ଏବଂ ହାବିଲଦାର ବର୍ଗରେ 3439 ପଦବୀ ପୂରଣ କରାଯିବ। ନମ୍ବର 24, ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ଓଲା ଆଣିଲା ନୂଆ ରୋଡଷ୍ଟର। ଓଲା ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ପ୍ରବେଶ କରିଛି। କମ୍ପାନୀ ପୂର୍ବରୁ ଇଲେକ୍ଟ୍ରିକ୍ ସ୍କୁଟର ସହ ବଜାରରେ ଉପସ୍ଥିତି ବଜାୟ ରଖିଛି। କମ୍ପାନୀ ପ୍ରଥମ ଥର ଲାଗି ଇ ବାଇକ୍ ସେଗମେଣ୍ଟରେ ପ୍ରବେଶ କରିବା ସହ ରୋଡଷ୍ଟର ନାମରେ ଏକ ବାଇକ୍ ଆଣିଛି। ଏହାର ଆରମ୍ଭ ମୂଲ୍ୟ 74,999 ଟଙ୍କା ରହିଛି। ଗୋଟିଏ ଥର ଫୁଲ୍ ଚାର୍ଜ ହେଲେ ଏହା 200 କିଲୋମିଟର ଯାଏ ଯାତ୍ରା କରିବ। ଏଥିରେ ଆଡାସ୍ ଭଳି ନିରାପତ୍ତା ଫିଚର ମିଳିବ। ଓଲା ଏହାର ଆନୁଆଲ ଇଭେଣ୍ଟ ସଂକଳ୍ପ 2024ରେ ତିନି ବାଇକ୍ ଭେରିଏଣ୍ଟ ଯଥା ରୋଡଷ୍ଟର, ରୋଡଷ୍ଟର ଏକ୍ସ ଏବଂ ରୋଡଷ୍ଟର ମଡେଲ ରହିଛି। ନମ୍ବର 25, ପିପିଏଫ୍ରେ ନିବେଶ କରି ଗଠନ କରିହେବ ବଡ଼ ପାଣ୍ଠି, ବାର୍ଷିକ ମିଳୁଛି 7.1% ସୁଧହାର। ଯଦି ଏବେ ଆପଣ ନିଜ ଟଙ୍କାକୁ ନିବେଶ କରିବା ଲାଗି ଯୋଜନା ରଖୁଛନ୍ତି, ଏ କ୍ଷେତ୍ରରେ ନିବେଶ ଅର୍ଥର ସୁରକ୍ଷା ଏବଂ ଭଲ ରିଟର୍ଣ୍ଣ ଦିଗକୁ ବିଚାର କରନ୍ତୁ। ଏ କ୍ଷେତ୍ରରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବେଶ ଲାଭକାରୀ ସାବ୍ୟସ୍ତ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଏହି ସ୍କିମ୍ରେ ଏବେ ବାର୍ଷିକ 7.1% ବାର୍ଷିକ ସୁଧହାର ମିଳିବ। ଏହି ସ୍କିମ୍ରେ ଏବେ ବାର୍ଷିକ 7.1% ସୁଧହାର ମିଳିବ। ଏଥିରେ ମାସକୁ 1000 ଟଙ୍କା ରଖି ମଧ୍ୟ ଆପଣ 3.25 ଲକ୍ଷ ଟଙ୍କାର ପାଣ୍ଠି ଗଠନ କରିପାରିବେ। ଏଭଳି ଆକାଉଣ୍ଟ ମାତ୍ର 500 ଟଙ୍କାରେ ଖୋଲିପାରିବେ। କୌଣସି ଆର୍ଥିକ ବର୍ଷରେ ଏଥିପାଇଁ ନ୍ୟୁନତମ 500 ଟଙ୍କା ଜମା କରିବାକୁ ହେବ। ସର୍ବାଧିକ ନିବେଶ 1.5 ଲକ୍ଷ ଟଙ୍କା, ଅର୍ଥାତ୍ ଗୋଟିଏ ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କାରୁ ଅଧିକ ନିବେଶ କରିହେବ ନାହିଁ। ପିପିଏଫ୍ ଆକାଉଣ୍ଟ 15 ବର୍ଷ ପରେ ପରିପକ୍ୱ ହୋଇଥାଏ। ଆକାଉଣ୍ଟ ପରିପକ୍ୱ ହେବା ପରେ ଏଥିରେ ଥିବା ସମ୍ପୂର୍ଣ୍ଣ ଅର୍ଥକୁ ଉଠାଇ ପାରିବେ। ଅର୍ଥ ଆବଶ୍ୟକତା ନଥିଲେ ଏହାକୁ 5 ବର୍ଷ ଲେଖାଏଁ ବୃଦ୍ଧି କରାଯାଇପାରେ। ନମ୍ବର 26, ଅର୍ଥ ମନ୍ତ୍ରାଳୟ ଡିଜିଟାଲ ନ୍ୟୁଜ୍ ସବସ୍କ୍ରିପସନ ଉପରେ ଜିଏସଟି ହାର ପୁନର୍ବିଚାର କରିବାକୁ ଯାଉଛି, ରିପୋର୍ଟରୁ ସ୍ପଷ୍ଟ। ଅର୍ଥ ମନ୍ତ୍ରାଳୟ ଡିଜିଟାଲ ନ୍ୟୁଜ୍ ସବସ୍କ୍ରିପସନ ଉପରେ ଲାଗୁଥିବା ଜିଏସଟି ହାରକୁ ପୁନଃବିଚାର କରିବାକୁ ଯାଉଛି। ଏହା ତଥ୍ୟ ଓ ପ୍ରସାରଣ ମନ୍ତ୍ରାଳୟର ସୁପାରିଶ ପରେ ହେଉଛି, ଯାହା ଏହି ହାର କମାଇବାକୁ କହିଥିଲା। ଜିଏସଟି କାଉନସିଲର ଆଗାମୀ ବୈଠକ 9 ସେପ୍ଟେମ୍ବର 2024ରେ ହେବ। ବର୍ତ୍ତମାନ ଛପା ହେଉଥିବା ସମାଚାର ପତ୍ର ଓ ପତ୍ରିକାଗୁଡ଼ିକୁ ଜିଏସଟି ମୁକ୍ତ ରଖାଯାଇଛି, କିନ୍ତୁ ଡିଜିଟାଲ ନ୍ୟୁଜ୍ ସବସ୍କ୍ରିପସନକୁ 18% ଜିଏସଟି ଲାଗୁଥାଏ। ଏହା ଡିଜିଟାଲ ସେବା ଶ୍ରେଣୀରେ ଆସେ, ଯାହାଦ୍ୱାରା ସପ୍ଲାୟର ଓ ଗ୍ରାହକଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନଥାଏ। ଏହି ପଦକ୍ଷେପ ଡିଜିଟାଲ ମାଧ୍ୟମରେ ସମାଚାର ପ୍ରସାରଣକୁ ଉତ୍ସାହିତ କରିବାକୁ ନିଆଯାଇଛି। ନମ୍ବର 27, ବଜାରରେ ନୂଆ ମହିନ୍ଦ୍ରା ଥର୍ ରକ୍ସ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ପକ୍ଷରୁ ବଜାରକୁ ନୂଆ ଥର୍ ରକ୍ସ ମଡେଲ ଆସିଛି। ଏହା କମ୍ପାନୀର ସବୁଠାରୁ ଲୋକପ୍ରିୟ ଏସ୍ୟୁଭି ଥର୍ର ପାଞ୍ଚ ଡୋର ବିଶିଷ୍ଟ ଭର୍ଜନ। ଏଥିରେ ତିନି ଡୋର ଥର୍ ଭଳି ଅଫରୋଡ ଟେକ୍ନୋଲୋଜି ସାମିଲ ରହିଛି। ଗ୍ରାହକ ନିରାପତ୍ତା ଓ ଆରାମ ଭଳି ଦିଗକୁ ଧ୍ୟାନରେ ରଖି ଏଭଳି ଫିଚର ଯୋଡ଼ାଯାଇଛି। ଥର୍ ରକ୍ସରେ ଛଅ slate grille, all LED light setup, 10.25 touch screen, ventilated front seat ଏବଂ ଅଟୋ ଏସି ଭଳି ଫିଚର ସାମିଲ ରହିଛି। ସୁରକ୍ଷା ପାଇଁ ନୂଆ ଏସ୍ୟୁଭିରେ ଛଅ ଏୟାର ବ୍ୟାଗ୍, ଷ୍ଟାଣ୍ଡାର୍ଡ ଟିପିଏମ୍ଏସ୍ ଭଳି ଫିଚର ରହିଛି। ଷ୍ଟାଣ୍ଡାର୍ଡ ଥର୍ ମଡେଲ ଠାରୁ ଏହା 1.64 ଲକ୍ଷ ଟଙ୍କା ମହଙ୍ଗା। ନମ୍ବର 28, ପ୍ୟାରିସ୍ ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପଦକ ବିଜେତାଙ୍କୁ ଭେଟିଥିଲେ। ମୋଦି ପ୍ରଥମେ ଭାରତୀୟ ହକି ଦଳକୁ ଭେଟିଥିଲେ। ପରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଭାକରଙ୍କୁ ମଧ୍ୟ ପିଏମ୍ ମୋଦି ଭେଟିଥିଲେ। ପରେ ସେ ଅମନ ସେହରାୱତ ଓ ସ୍ୱପ୍ନିଲ କୁସାଲେଙ୍କୁ ଭେଟିଥିଲେ। ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ସମସ୍ତ ଖେଳାଳିଙ୍କୁ ସେମାନଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସା ମଧ୍ୟ କରିଥିଲେ। ଏହା ସହ ଆଗାମୀ ପ୍ରତିଯୋଗିତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ନମ୍ବର 29, ମୋଦିଙ୍କୁ ଶ୍ରୀଜେଶ ଓ ମନୁ ଦେଲେ ସ୍ୱତନ୍ତ୍ର ଗିଫ୍ଟ। ଭାରତ ଫେରିବା ପରେ ଗୁରୁବାର ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ଖେଳାଳିମାନେ ଅନେକ ଉପହାର ଦେଇଥିଲେ। ସୁଟର ମନୁ ଭାକର ପିଏମ୍ ମୋଦିଙ୍କୁ ଏକ ପିସ୍ତଲ ଦେଇଥିଲେ। ସେହିପରି ରେସଲର ଅମନ ସେହରାୱତ ଏବଂ ହକି ଲିଜେଣ୍ଡ ପିଆର୍ ଶ୍ରୀଜେଶ ପ୍ରଧାନମନ୍ତ୍ରୀଙ୍କୁ ଜର୍ସି ଦେଇଥିଲେ, ଯେଉଁଥିରେ ଭାରତୀୟ ଖେଳାଳିଙ୍କ ଦସ୍ତଖତ ଥିଲା। ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ତାଙ୍କ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଏକ ହକି ଷ୍ଟିକ୍ ଦେଇଥିଲେ। ନମ୍ବର 30, କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଆୟୁଷ୍ମାନ ଖୁରାନା କଲେ ଭାବପ୍ରବଣ ପୋଷ୍ଟ। କୋଲକାତାର ଏକ ହସ୍ପିଟାଲରେ ଜଣେ ପ୍ରଶିକ୍ଷଣାର୍ଥୀ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା କରାଯିବା ଘଟଣାରେ ଅଭିନେତା ଆୟୁଷ୍ମାନ ଖୁରାନା ପ୍ରତିକ୍ରିୟା ରଖିଛନ୍ତି। ସେ ଏକ ଭାବପ୍ରବଣ ପୋଷ୍ଟ କରି ଲେଖିଛନ୍ତି, "ମୁଁ ବି ଯଦି ପୁଅ ହୋଇଥାନ୍ତି, ମୁଁ ବି କବାଟ ଖୋଲା କରି ଶୋଇଥାନ୍ତି।
ମୁଁ ବି ଯଦି ପୁଅ ହୋଇଥାନ୍ତି, ମୁଁ ସାଙ୍ଗମାନଙ୍କ ସହିତ ସାରା ରାତି ବୁଲିଥାନ୍ତି। ମୁଁ ବି ଯଦି ପୁଅ ହୋଇଥାନ୍ତି, ମୁଁ ସମସ୍ତଙ୍କୁ କହିଥିବା ଶୁଣିଛି ଯେ ଝିଅଙ୍କୁ ଶିକ୍ଷିତ କର, ତାଙ୍କୁ ପଢ଼ାଲେଖା କରିବାକୁ ଦିଅ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।